ଭୋଜନ ବେଳେ ଭଜନ ଚାଲିଥାଏ, କାରଣ ଭକ୍ତକୁ ସବୁ ପ୍ରକାର ଅଧିକାର ମହାପ୍ରଭୁ ଦେଇଛନ୍ତି। ମାଉସୀ ମାଙ୍କର ଦର୍ଶନ ଆମେ କରୁଛେ। ତେଣୁ ଏପଟେ ପ୍ରଭୁଙ୍କର ଅବକାଶ ନୀତି ବଢ଼ୁଛନ୍ତି, ଏପଟେ ମାଙ୍କର, ମାଉସୀ ମାଙ୍କର ପ୍ରାତଃ ସମୟର ଆଳତି ସମ୍ପନ୍ନ କରୁଛନ୍ତି। ତେଣୁ ଗୁମୁଟ କହିଲେ ପ୍ରଭୁଙ୍କର ସିଂହଦ୍ୱାର, ପୂର୍ବ ଗୁମୁଟ, ପଶ୍ଚିମ ଗୁମୁଟ, ଦକ୍ଷିଣ ଗୁମୁଟ, ଉତ୍ତର ଗୁମୁଟ, ଚାରି ଦିଗରେ ଚାରି ଗୁମୁଟ। କିନ୍ତୁ ପୂର୍ବ ଗୁମୁଟରେ ପ୍ରଭୁ ନିଜେ ରହିଛନ୍ତି, ପୂର୍ବ ଗୁମୁଟର ତୋରଣ ଉପରେ ମା ନିଜେ ରହିଛନ୍ତି, ଯାହାଙ୍କୁ ତୋରଣ ଲକ୍ଷ୍ମୀ ବୋଲି ଆମେ କହିଥାଉ। ମାଉସୀ ମାଙ୍କର କର୍ପୂର ଆଳତିର ସଂସ୍କାର କରୁଛନ୍ତି। ପୁଷ୍ପଟିଏ କର୍ପୂର ଆଳତିରେ ଦେଇ, ଦୀପ ଆଳତିରେ ଦେଇ ସଂସ୍କାର ପୂର୍ବକ ମାଙ୍କ ନିକଟରେ, ମାଉସୀ ମାଙ୍କ ନିକଟରେ ସେ ସମର୍ପଣ କରୁଛନ୍ତି ବା ଆଳତି କରୁଅଛନ୍ତି। ଇଏ ହେଉଛନ୍ତି ଆମେ କହିଲେ ମା ମାଉସୀ ମା। ନାଇଁ, ମାଉସୀ ମାଙ୍କର ଯେତେବେଳେ ଦେଖିବେ ଅର୍ଦ୍ଧା ଶନି ବୋଲି କହନ୍ତି, ମାଉସୀ ମା ହେଉଛନ୍ତି ଅର୍ଦ୍ଧାଶନି। ପ୍ରତ୍ୟେକ ଶକ୍ତିପୀଠରୁ ମାଙ୍କର ଶକ୍ତିପୀଠ, ଅର୍ଥାତ୍ ମାଉସୀ ମାଙ୍କର ଶକ୍ତିପୀଠ ଅର୍ଦ୍ଧାଶନି। ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡ, ସେ ବଡ଼ଦାଣ୍ଡରେ ଦେବୀ ଅର୍ଦ୍ଧାଶନି ବିରାଜମାନ କରିଛନ୍ତି। ମହାପ୍ରଳୟ ସମୟର ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆଦ୍ୟକାଳରେ ସେ ଅଶନ ବା ଭକ୍ଷଣ କରନ୍ତି ବୋଲି ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି ମାଙ୍କ ସମ୍ପର୍କରେ। ପ୍ରଳୟ ଜଳକୁ ଶୋଷଣ କରିଥିବାରୁ ଅର୍ଦ୍ଧାଶନି ଆଖ୍ୟା ଦିଆଯାଇଛି। କାରଣ ବଡ଼ଦାଣ୍ଡ ଦେଇ ପ୍ରବାହିତ ଲୁପ୍ତ ନଦୀର ପାର୍ଶ୍ୱରେ ରହି କ୍ଷେତ୍ର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରାଇ ନଦେବା, କ୍ଷେତ୍ରକୁ ଜଗି ରହିବାର ଏକ ସଂକେତ ମଧ୍ୟ ଅର୍ଦ୍ଧାଶନି ନାମ ମଧ୍ୟରେ ଅନୁମାନ କରାଯାଏ। ମାଙ୍କ ନିକଟରେ ଜପ କରୁଛନ୍ତି ପୂଜକ ମହାଭାଗ। ତେଣୁ କ୍ଷେତ୍ରକୁ ଜଗିବାର ଦାୟିତ୍ୱ ମଧ୍ୟ ମାଙ୍କର ରହିଥାଏ। ମାନବୀକରଣ ପ୍ରକ୍ରିୟା ଅର୍ଦ୍ଧାଶିନୀକୁ ମାଉସୀ ମାରେ ପରିଣତ କରିଛି। ପୁଣି ଦେବୀ ଯୋଗମାୟା ସ୍ୱଗାତ୍ରରୁ ରୂପ ନେଇଥିବା ହେତୁ ତାଙ୍କ ଭଗ୍ନୀ ଭାବେ ମାଉସୀ ମା ହେବା ବିଧେୟ, କାରଣ ଯୋଗମାୟାଙ୍କ ଠାରୁ ଆସିଛନ୍ତି। ମୂଳ ଶକ୍ତି, ଆଦ୍ୟା ଶକ୍ତି ସୁଭଦ୍ରାଙ୍କ ଠାରୁ ଇଏ। ତେଣୁ କୁହାଯାଏ ମାଙ୍କ ସମ୍ପର୍କରେ ତ ଅନେକ ବର୍ଣ୍ଣନା। କ୍ଷେତ୍ରକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଶବର ମାନଙ୍କ ନିବାସ ସ୍ଥଳକୁ ସୁରକ୍ଷା କରିଥିବାରୁ ଦୈତା ବା ଶବରମାନ ଏହାଙ୍କୁ ଇଷ୍ଟ ଦେବୀଙ୍କର ମାନ୍ୟତା ପ୍ରଦାନ କରି ପୂଜନ କରନ୍ତି ବୋଲି ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା ରହିଛନ୍ତି। ଅଙ୍ଗଲାଗି ସେବକ ଦୈତାପତିଙ୍କର ଏ ଆରାଧ୍ୟ ଦେବତା। ଶବର ସାମନ୍ତମାନେ ଇନ୍ଦ୍ର ନୀଳମଣି ମୂର୍ତ୍ତିକୁ ଲୁଚେଇ ରଖିଲା ପରି ଅର୍ଦ୍ଧାଶନୀଙ୍କର ଅର୍ଦ୍ଧ ଅଙ୍ଗକୁ ସୁଭଦ୍ରାଙ୍କ ମୁଖମଣ୍ଡଳ ରୂପରେ ଲୁଚେଇ ରଖିଛନ୍ତି। ଏହାକୁ ଗୃହଦେବୀ ଭାବରେ ପୂଜା କରନ୍ତି। କାରଣ ସର୍ବତ୍ର ଶକ୍ତି ମନ୍ଦିରକୁ ଯିବେ, କିଏ ଚତୁର୍ଭୁଜ, କିଏ ଦ୍ୱିଭୁଜ, କିଏ ଅଷ୍ଟଭୁଜ, କିଏ ଷଡ଼ଭୁଜ, କିଏ ଦଣ୍ଡାୟମାନ, କାହାର ସର୍ବାଙ୍ଗ ଶରୀର, କିନ୍ତୁ ମାଙ୍କର, ମାଉସୀ ମାଙ୍କର କେବଳ ମୁଖ, ଆଉ ସମସ୍ତ ଅଙ୍ଗ କୁହାଯାଏ ଲୁକାୟିତ ଗୃହ। ଅର୍ଦ୍ଧାଶନୀଙ୍କର ଅର୍ଦ୍ଧ ଅଙ୍ଗଙ୍କୁ ସୁଭଦ୍ରାଙ୍କର ମୁଖମଣ୍ଡଳ ରୂପରେ ଲୁଚାଇ ରଖିଛନ୍ତି। ଶବରମାନେ ଉତ୍ତର ପୂର୍ବ ପାର୍ଶ୍ୱରେ ରହୁଥିଲେ। ଏହି ମୂର୍ତ୍ତି ସ୍ଥାପନ କରି ଦେବୀ ସୁଭଦ୍ରାଙ୍କର ଅଙ୍ଗ ସମ୍ଭୂତା ବୋଲି ପ୍ରମାଣ କରିବାକୁ ବା ରହସ୍ୟକୁ ଗୁପ୍ତ ରଖିବାକୁ ମୂର୍ତ୍ତିର ଉର୍ଦ୍ଧ୍ୱଭାଗକୁ ଲେପ ସଂସ୍କାର କର୍ମ ଅନୁସାରେ ଦେବୀ ସୁଭଦ୍ରାଙ୍କ ମୁଖାରବିନ୍ଦ ପରି କରିଛନ୍ତି। କାହିଁକି ମାଉସୀ ମାଙ୍କର ମୁହଁ ସୁଭଦ୍ରାଙ୍କ ଭଳି? ସମସ୍ତେ ଏହା ମଧ୍ୟ ଖୋଜନ୍ତି ଅବିକଳ ସିଂହାସନରେ ଯେମିତି ସୁଭଦ୍ରାଙ୍କୁ ଦେଖିବେ, ମାଉସୀ ମାଙ୍କୁ ସେଇଭଳି ଭାବରେ ଦେଖିବେ। ଲେପ ମୂର୍ତ୍ତିର ଦୁଇ ଗୋଟି କାରଣରୁ ସ୍ପଷ୍ଟ ଜଣାପଡ଼େ। ପ୍ରଥମତଃ ଯୋଗମାୟାଙ୍କ ଭଗିନୀ, ତେଣୁ ସୁଭଦ୍ରାଙ୍କ ପରି ହେବା ସ୍ୱାଭାବିକ। ଇଏ ତାଙ୍କର ଭଗିନୀ, ଯୋଗମାୟାଙ୍କର ଭଗିନୀ। ଦ୍ୱିତୀୟ, ଶୈବ ନିର୍ମିତ ମୂର୍ତ୍ତିକୁ ଶବର ବା ସାବର ସଭ୍ୟତା ମଧ୍ୟରେ ସୀମିତ ରଖିବା ପାଇଁ ଲେପ ଦ୍ୱାରା ଢାଙ୍କି ଦିଆଯାଇଛି। ସମ୍ଭବତଃ କୁହାଯାଏ, ଯୋଗମାୟା ବା ସୁଭଦ୍ରାଙ୍କ ଭଗିନୀ ରୂପେ ଅର୍ଦ୍ଧାଶିନୀକୁ ମାତୃଭଗିନୀ ମାଉସୀମା ବୋଲି କୁହାଯାଏ। ସେଇ ନାମ ହିଁ ପ୍ରସିଦ୍ଧ, ମାଉସୀମା ମନ୍ଦିର ସମସ୍ତେ ଜାଣନ୍ତି। ଅର୍ଦ୍ଧାଶନୀ ଯେତେ ନ ଜାଣୁଛନ୍ତି, ମାଉସୀମା ମନ୍ଦିର କହିଲେ ସମସ୍ତେ ଜାଣନ୍ତି। ରେଖ ମନ୍ଦିର, ମାଙ୍କର ସ୍ୱତନ୍ତ୍ର ମନ୍ଦିର। ଗମ୍ଭୀରା ଭିତରେ ମା ବସିଛନ୍ତି। କାରଣ ମନ୍ଦିର ସେତେ ଉଚ୍ଚ ନୁହଁ, ତଥାପି ମନ୍ଦିରର ଗଠନ ଶୈଳୀ ଶ୍ରୀମନ୍ଦିରର ମନ୍ଦିର ଗଠନ ଭଳି। ସ୍ୱତନ୍ତ୍ର ଭାବରେ ମାଙ୍କର ମନ୍ଦିର। ବଙ୍ଗୀୟ ଭକ୍ତମାନେ ମଧ୍ୟ ଆସନ୍ତି ଏଠି ଦର୍ଶନ କରିବାକୁ। ତେଣୁ ମାଙ୍କର ଯେତେବେଳେ ଦେଖିବେ, ଯେଉଁ ମନ୍ଦିରରେ ଉପାସିତ ହେଉଛନ୍ତି ଅର୍ଦ୍ଧାଶନୀ, ତାଙ୍କର ନାମକୁ ଅର୍ଦ୍ଧ ଶୋଷୁଣୀ, ଅର୍ଦ୍ଧ ଶୋଷୁଣୀ ବା ଅର୍ଦ୍ଧାଶନୀ ବୋଲି କୁହାଯାଏ। ଯିଏ ହୃଦୟରେ ଅଜ୍ଞାନତାକୁ ଭେଦ ଶୋଷଣ କରନ୍ତି, ସେ ଅର୍ଦ୍ଧ ଶୋଷୁଣୀ ଶକ୍ତି। ତେଣୁ ଶୋଷଣ କ୍ରିୟାକୁ କେନ୍ଦ୍ର କରି।